କଣ ଏତେ ଧୂଆଁ କରୁଛୁ ମ? କାଲି ତମ ଆଡ଼େ ବର୍ଷା ହେଇଛି ରେ?
ନାଇଁ।
ହୁଁ।
ମେଘ ହେଇଛି।
ମେଘ ହେଇଛି। ହୁଁ। ସକାଳୁ ଉଠିକି ରୋଷେଇ କରିବା ପାଇଁ କଣ ରୋଷେଇ କରିବା ଟିକେ କହିଲୁ ଟିକେ? ହୁଁ। କୁଆଡ଼େ ଯିବୁ? ସ୍କୁଲ ଯିବାରି?
ଥାଳି ନେଲୁ?
ବର୍ତ୍ତମାନ ଆମ ଆଡ଼େ ପ୍ରବଳ ବର୍ଷା ହେଇଛି, ଦେଖିପାରୁଥିବେ ପୁରା ମାଟି ଓଦା ହେଇଯାଇଛି ପୁରା ଚାରିଆଡ଼େ। ରାତିରୁ ବହୁତ ଜୋରେ ବର୍ଷା ହେଉଛି। ଝିଲି ସକାଳୁ ଗାଧେଇ ସାରିଲେ, ପୁଅ ବର୍ତ୍ତମାନ ସ୍କୁଲ ଯିବାକୁ ଥାଳି ରେଡ଼ି କରୁଛନ୍ତି।
ଆଣିକି ରଖଣା ହେଇନି।
ସକାଳୁ ସକାଳୁ ଝିଲି ଗାଧେଇକି ବର୍ତ୍ତମାନ ବାହାରି ପଡ଼ିଲେଣି, ରୋଷେଇବାସ ଷ୍ଟାର୍ଟ କରୁଛନ୍ତି। ଚାଲନ୍ତୁ। କୁଆଡ଼େ ସ୍କୁଲ ଯାଉଛୁ ଆଜି? ଭଲରେ ପାଠ ପଢ଼ିବୁ। ଆଁ, ଦୁଷ୍ଟ ହଉଛୁ ତୁ ତ ସ୍କୁଲରେ। ଇଆଡ଼େ ଅନେଇଲୁ ଟିକେ, ହାଏ କରିଦେଲୁ, ହାଏ କରିଦେ।
ଏପଟ ପ୍ୟାଣ୍ଟ କଣ ହେଇଛି ଦେଖେ।
ଆରେ ଭଲରେ ହାଏ କରେ, ଦେଖୁନୁ। ହୁଁ, ଟିକେ ହାଏ କରୁନୁ। ସେ ବର୍ତ୍ତମାନ ଚାଲିଲା ସ୍କୁଲ। ସକାଳୁ ଉଠିକି ଶୁଖୁଆ ପୋଡ଼ା ନା ଝିଲି? ହାଁ।
ଶୁଖୁଆ ପୋଡ଼ା ନା, ଆସିକି 10ଟା ବାଜିଲାଣି।
10ଟା ବାଜିଲାଣି? ମୁଁ ତ କାହିଁ ଜାଣିନି 10ଟା ବାଜିଲାଣି ବୋଲି। ମୁଁ ତ ଏପର୍ଯ୍ୟନ୍ତ ଦାନ୍ତ ଘଷିନି ବୋଧେ ନା? କ'ଣ ପାଇଁ? ଆଉ ଝିଲି ଗାଧେଇ ସାରିଲାଣି, ମୁଁ ଦାନ୍ତ ଘଷିନି। ଭଲ ଆଉ। ଆରେ ଆଜି ହାଟରୁ କ'ଣ ଆଣିବୁ କି?
ଯାଉନ, କଣ ଆଣିବୁ?
କ'ଣ ଆଣିବି?
ଆଳୁ, ବାଇଗଣ, ସାରୁ, ଭେଣ୍ଡି, ଜହ୍ନି, କଖାରୁ, ଯାହା ପାଇବ ସେଇଆ ଧରିକି ଆସିବ।
ଏମିତିଆ କେମିତିଆ ସଉଦା ଗୋଟେ? ଆଳୁ, ବାଇଗଣ, ସାରୁ, ଭେଣ୍ଡି, କଖାରୁ, ଇଏ କ'ଣ?
ଯାହା ଥିବ ହାଟରେ ସେଇଆ ଧରିକି ଆସିବ।
ଖାଉଛୁ? କ'ଣ ଖାଉଛୁ? ଏଁ, ଆରେ ଭାତକୁ କ'ଣ ଧରି ଖାଉଛୁ?
ଭାତକୁ ସନ୍ତୁଳା।
ସନ୍ତୁଳା ନା ବାଇଗଣ ଚକଟା ବେ?
ବାଇଗଣ ଚକଟା।
ଏଁ?
ସନ୍ତୁଳା, ଆଳୁ, ବାଇଗଣ, ଟମାଟୋ।
ପକେଇ ସନ୍ତୁଳା କରିଛୁ?
ଆଉ କଣ, ବାଇଗଣ ଭରତା।
ଓହୋ, ଏତେ ଜଲ୍ଦି ଖାଇସାରିଲୁଣୁ?
ଖାଇଲାଣି।
ହୁଁ, ପିଲାମାନେ ନାହାନ୍ତି କି?
ନାଇଁ।
କୁଆଡ଼େ ଯାଇଛନ୍ତି ପିଲାମାନେ?
ପିଲାମାନେ ସ୍କୁଲ ଯାଇଛନ୍ତି।
ଆଉ ତୁ ଏକା ଘରେ ଅଛୁ କ'ଣ ପାଇଁ? ହ୍ୟାଲୋ ଗାଇସ୍, ଦେଖନ୍ତୁ ଝିଲି ଖାଉଛି ସନ୍ତୁଳା ଭାତ। ଗରମ ଭାତକୁ ବାଇଗଣ, ଟମାଟୋ, ଆଳୁ ପକେଇ ଗୋଟେ ସନ୍ତୁଳା କରିକି ଖାଉଛି ଆଉ ମନ ଖୁସିରେ। ପିଲାମାନଙ୍କୁ ସ୍କୁଲ ଛାଡ଼ି ଦେଇଛି, ନିଜେ ପେଟ ଭରିକି ଖାଉଛି କୁତିକି କଷିକି। ଆଉ ଖା, ମୋତେ ବି ଖାଇବାକୁ ଦେଇନୁ ତ ଏପର୍ଯ୍ୟନ୍ତ।
ମୋର ଗାଧେଇନ ଏପର୍ଯ୍ୟନ୍ତ।
ମୁଁ ନ ଗାଧେଇଲେ ତାମାନେ ଖାଇବିନି? କାହିଁକି? କାହିଁ ଖାଇବିନି?
ଗାଧେଇକି ଖାଆନ୍ତି।
ଗାଧେଇ ଖାଆନ୍ତି ସବୁ? ଆରେ ଇଏ କି ନିୟମ, ନ ଗାଧେଇଲେ କି ଖାଏନି? ମୁଁ ଗାଧେଇ ଯିବି ଯେ ଟିକେ ଭଲ ଲାଗୁନି ଗାଧେଇବାକୁ, ବର୍ଷା ଫର୍ଷାଟା ହେଇଯାଇଛି ସକାଳୁ ସକାଳୁ, ସେଇଥିପାଇଁ ଗାଧେଇବାକୁ ଇଚ୍ଛା ହେଉନି। ତୁ କହୁଛୁ ଯାଉଛି ଢାଳି ହେଇ ପଡ଼ିବା ଟିକେ ଆଉ ହେଲା। ତମେ ତ ଖାଇସାରିଲଣି, ଆମେ ପଛରେ ଖାଇବା ଆଉ। ସ୍ୱାମୀ ପଛରେ ଖାଇବ ସ୍ତ୍ରୀ, କିନ୍ତୁ ଏଠି ସ୍ତ୍ରୀ ଖାଇବା ଆଗ, ସ୍ୱାମୀ ଖାଇବା ପଛରେ।
ପଖାଳ ଖାଇନ କି?
କି ପଖାଳ?
ମୋ ପଖାଳ ଜାଣିନ?
ଦେଇଥିଲୁ?
ନାଇଁ।
କେତେବେଳେ ଦେଇଥିଲୁ?
ଆଉ କିଏ ଦେଇଥିଲା ଆସିକି?
ମୁଁ ତ ଖାଇନି ପଖାଳ। ମୁଁ କେତେବେଳେ ଖାଇଲି ପଖାଳ?
ପଖାଳ ଖାଇ, ରୁଟି ଖାଇ, ମୁଢ଼ି ମିକ୍ସଚର ଖାଇ ଆହୁରି।
ଏ ଶଳା, ଏତେ ଜିନିଷ ଖାଇଛି ମୁଁ।
ମାଣ୍ଡିଆ ପୁଣି ଅଛି।
ମାଣ୍ଡିଆ ପୁଣି ଖାଇଛି?
ନାଇଁ।
ଆରେ ମୁଁ ଖାଇଛି, ମୁଁ ଜାଣିନି। ଭଲ କଥା କହୁଛୁ ତୁ। ଗଲା ଲାଇନ୍ କଟିଗଲା।